ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ମାମୁନି ଏନ୍ ମାମା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ, ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି, ଆଉ ଜାଣିପାରିବେ ମୁଁ ଭିଡ଼ିଓଟି କାହିଁକି ଅଛି। ଆଉ ଏତେ କଥା କମ୍ କରିବା, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମାମୁନି ଏନ୍ ମାମା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନେ ଭଲରେ ବି ଥାଆନ୍ତୁ। ଆଉ ଆପଣମାନେ ଭାବୁଥିବେ ମୁଁ ଗୋଟେ ଭିଡ଼ିଓ ଆସିଛି କ'ଣ ପାଇଁ ଏତେ ଦିନ ପରେ ବି। ସେମିତି ଗୋଟେ ବଢ଼ିଆ ଭିଡ଼ିଓଟେ ଥିଲା, ମାଇଣ୍ଡରେ ବି ସେଟ୍ ହେଲା, ମୁଁ ବି ଆଣିଥିଲି। ସେଥିରେ ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିବି, ଆପଣମାନେ ବି ଜାଣିବେ। ଆମେ ମାନେ ସମସ୍ତେ ସବୁ ମାଟିରେ ସବୁ ଜିନିଷ ଛୋଟବେଳେ ବନେଇକି ଖେଳିଛନ୍ତି। କେବେ ଏମିତି ମୁଁ ବି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଭଲ ବି ଲାଗିଲା। ଆଉ ମାନେ ଯେତେବେଳେ ଛୋଟବେଳେ ଖେଳୁଥିଲୁ ମାଟିରେ ବନେଇ, ଯେତେବେଳେ ନିଜ ସାମ୍ନାରେ ସେ ଜିନିଷଟା ଥିବ, ବହୁତ ଖୁସି ବି ଲାଗିବ। ଏମିତିକି ଆମେ ଛୋଟବେଳେ କଣ୍ଢେଇ ଖେଳିଲା ବେଳେ ମାନେ ଠାକୁରଙ୍କ ପୂଜା କରିବା ଲାଗି ମାଟିରେ ଘଣ୍ଟି ବନାନ୍ତି, ମାଟିରେ ଠାକୁର ବି ବନାନ୍ତି, ମାଟିରେ ମାନେ ଗିନା ବି ଭୋଗ ଦେବା ଲାଗି ଗିନା ବି ବନେଇଥାନ୍ତି, ଆଉ ମାଟିରେ ଏମିତି ବହୁତ ସାରା ବି ଜିନିଷ ବନେଇଥାନ୍ତି। ଏମିତିକି ମୁଁ ଭାବିନଥିଲି କି ମୁଁ ଯେତେବେଳେ ବି ଦେଖୁ ବହୁତ ସାରା ନର୍ମାଲ୍ ଜିନିଷ ଆମେ ମାଟିରେ ସବୁ ପାଉ, ଆଉ କେବେ ଏମିତିକା ଜିନିଷ ମୁଁ ସ୍ୱପ୍ନ ଭାବିନଥିଲି ମିଳିବ ବୋଲିକି, ଆଉ ମିଳିଲା, ମୁଁ ବହୁତ ଖୁସି ହେଇଗଲି। ଆପଣମାନଙ୍କୁ ଦେଖୁଛି ଗୋଟେ ଜିନିଷ, ଇଏ ହେଉଛି ଗୋଟେ ମାଟିର ଘଣ୍ଟି, ମାନେ ସାଉଣ୍ଡ ବି ହେଉଛି ଘଣ୍ଟି ଟାଇପ୍ର, ମାନେ ଆମର ଯେଉଁ ପିତ୍ତଳ ଘଣ୍ଟି ଟାଇପ୍ର ବି ସାଉଣ୍ଡ ହେଉଛି। ଦୁଇଟା ଘଣ୍ଟି। ଆଉ ମୁଁ ମାନେ ଏମିତି ତ ବହୁତ ଜିନିଷ ଦେଖିଛି, ମାନେ ଦୀପ, ଫର୍ମାଲ ଢାଳ, ଆଉ ମାନେ ଜାଣିଥିଲି ଯେଉଁ ମାଟିରେ କପ୍ ବି ଆସେ ଚା ପିଇବା ପାଇଁ। ଆଉ ମୁଁ କେବେ ଘଣ୍ଟି ଦେଖିନଥିଲି। ମାନେ ଦେଖିଲି ଯେତେବେଳେ ମୁଁ ଫାଷ୍ଟ ଭାବିଲି ନେବିନି ଆଉ ଭାଙ୍ଗିଯିବ ନା, ତାପରେ ମାଇଣ୍ଡରେ ସେଟ୍ କରିଥିଲି ନେବି ବୋଲିକି, କିନ୍ତୁ ଏମିତି ଭାବି ଦେଇଥିଲି ମୁଁ ନେଲା ବେଳେ ଭାଙ୍ଗିଯିବ। ତାପରେ ମାଟିରେ, ତାପରେ ଯେତେବେଳେ ତା ସାଉଣ୍ଡ ଶୁଣିଲି, ତାପରେ ପଳେଇ ଯାଉଥିଲି, ପୁଣି ଆସିକି କାନ୍ଦିକି ନେଇକି ଗଲି। ତ ଯେ ନେଇଯାଆନ୍ତି, ସେ ମୋତେ କହନ୍ତି, ତୁ ନେନି, ପଳେଇଆ। ମୁଁ କାନ୍ଦିଲି, ମୁଁ କହିଲି ନାଇଁ, ମୁଁ ଏଇ ଯଦି ନେବି ଏଇ ଦୁଇଟା ନେଇକି ଲାଷ୍ଟ ଏଇ ଦୁଇଟା ନେବି ଆଉ ଯିବି। ଆଉ ମୁଁ ଗୋଟେ କଢ଼େଇ ବି ମାଟିରେ କଢ଼େଇ ବି ଆଣିବାକୁ ଯାଇଥାନ୍ତି। ମାଟିରେ ବି ପ୍ରେସର୍ କୁକର୍ ବି ଅଛି, ମାନେ ମୁଁ ଜାଣିନଥିଲି ପ୍ରେସର୍ କୁକର୍ ଅଛି ବୋଲିକି। ମୁଁ ଦେଖିଲି ଯେତେବେଳେ ବହୁତ ଖୁସି ବି ହେଇଯାଇଥିଲି, କିନ୍ତୁ ମୋତେ ଏଇ ଘଣ୍ଟି ଦୁଇଟା ବହୁତ ଭଲ ଲାଗିଲା। ଏ ଘଣ୍ଟି ଦୁଇଟା ଭିତରୁ ଗୋଟେ ମୋ ମମିକି ଦେବି ଆଉ ଗୋଟେ ମୁଁ ରଖିବି, ମାନେ ଆମ ଘରକୁ ଦେବି। ମୋ ମମି ବି ଟିକେ ଦେଖିକି ଖୁସି ହେଇଯିବ ମାଟିରେ ଘଣ୍ଟି। ଆଉ ମୋତେ ତ ମୁଁ ତ ଖୁସି ହେଇଯାଇଛି, ମୋ ମମି କ'ଣ ଖୁସି ହେବ ମୁଁ କହିପାରିବିନି, କାହିଁକିନା ମମିଙ୍କ ବେଳେ ବୋଧେ ମାଟିର ଘଣ୍ଟି ସବୁ ଥିବ। କାହିଁକିନା ଆମେ ଯେତେବେଳେ ତ ଏବେକାର ତ ମୁଁ କେବେ ଦେଖିନି, ମୁଁ ଆସି ଏତେ ଦିନ ହେଲା ମୁଁ କେବେ ମାଟିର ଘଣ୍ଟି ହିଁ ଦେଖିନଥିଲି। ଖାଲି ମାଟିରେ ହାଣ୍ଡି ଦେଖିଥିଲି ଆଉ ମାଟିରେ ଏମିତି ନର୍ମାଲ୍ ଜିନିଷ ଛୋଟ ଛୋଟ ଦେଖିଥିଲି, ଆଉ ମାଟିରେ କଢ଼େଇ ବି ଦେଖିନଥିଲି। ମୁଁ କଢ଼େଇ ବି ଆଣିବି ବୋଲି କହିଲି, ସେ ମୋତେ କହିଲେ ଯେ ତୁ କଢ଼େଇ ନେବୁ, ମୁଁ ତୋତେ ସାଙ୍ଗରେ ନେବିନି। ଆଉ ମୁଁ କଢ଼େଇଟା ଆଣିଲିନି। ତାପରେ କଢ଼େଇ ଆଣିଥିଲେ ବି ଚୁଲିରେ ତାକୁ ଲଗେଇବା ପାରିଥାନ୍ତା, ଗ୍ୟାସ୍ରେ ପାରିନଥାନ୍ତି ମୁଁ। ଆଉ ଗୋଟେ ଜିନିଷ ବି ଆଣିଥିଲି, ସିଏ ହେଉଛି ଗୋଟେ ଦୀପ ବି। ଦୀପଟା ବହୁତ ସୁନ୍ଦର ହେଇଛି। ଇଏ ବି ସେଇ ମାଟିରେ, ଇଏ କିନ୍ତୁ ଗୋଲ୍ଡେନ୍ କଲର୍ ଦିଆହେଇଛି, ବଟ୍ ଇଏ କିନ୍ତୁ ମାଟିରେ, ଆଉ ବହୁତ ଭଲ ବି ଲାଗିଲା ମୋତେ। ଏତେ ହାଇଟ୍ ବି ଅଛି ଦୀପଟା। ମୁଁ କହିଲି ନେଇଯିବି ଏଇ ଦୀପଟା, ମୋତେ ଭଲ ଲାଗିଲା। ତାପରେ ଢାଳ, ଇଏ ବି ସେଇ ମାଟି। ଇଏ ହେଉଛି ଢାଳଟେ, ଦେଖିପାରୁଥିବେ ଢାଳ, କିନ୍ତୁ ଇଏ ବି ସେ ହେଉଛି ମାଟିରେ, ୟାର କିନ୍ତୁ ଗୋଲ୍ଡେନ୍ କଲର୍ ଦିଆଯାଇଛି। ଭିତରଟା ଦେଖିପାରୁଥିବେ ମାଟି ଇଏ। ଆଉ ଇଏ ହେଉଛି ତାର ପଇଡ଼ଟା, ଉପରେ ଥିବା ଡବ, ମସ୍ତ ହେଇଛି ମୋତେ ସେଇଟା। ଏଇଟା ମୁଁ ସବୁ ଫାଷ୍ଟ ଏଇଟା କିଣିଲି। ମୁଁ ଠାକୁର, ଆମର ଠାକୁରଙ୍କ ପାଖରେ ରଖିବୁ, ପାଣି ରଖିକି ପୂଜା କରିବୁ, ନହେଲେ ଦୁଆର ମୁହଁ ବନ୍ଧ ପାଖରେ ରଖିବୁ ଆମର। ମୋତେ ଭଲ ଲାଗିଲା। ମୁଁ ଦୀପଟା ବି ସେମିତି ଆଣିଥିଲି। ମୁଁ କହିଲି ଦୀପଟା ଆମେ ସବୁବେଳେ ଘିଅ ଦେଇକି ସନ୍ଧ୍ୟାବେଳେ ଦୀପ ଜାଳିବା ଲାଗି ମୋତେ ବହୁତ ଭଲ ଲାଗିଲା ଏଇଟା। ଆଉ ଏଇ ଦୁଇଟା। ଆଉ ଗୋଟେ ଜିନିଷ ବି ଆଣିଛି, ସିଏ ହେଉଛି ଆମର ମାଟିରେ କପ୍। ମୁଁ ତ ବହୁତ ମାନେ ଗଲା ଭିତରେ ମୁଁ କପ୍ ଆଣିବି ବୋଲି କହୁଥିଲି, କିନ୍ତୁ ମାଟିରେ କପ୍ ଆଣିଲି 7ଟା, ଆଉ ମମି ଦେବି 4ଟା, ମୁଁ ରଖିବି 3ଟା। ମୁଁ କେବେ ଚାହା ପିଏନି, କିନ୍ତୁ କପ୍ ଟିକେ ରଖେ, ମୋତେ ବହୁତ ଭଲ ଲାଗେ ସବୁ ଜିନିଷ ସଜାଡ଼ି ରଖିବାକୁ। ଆପଣମାନେ ଭାବୁଥିବେ ମୁଁ ମାଟିର ଜିନିଷ ସବୁ କେଉଁଠୁ ଆଣିଛି, ସେଇଟା ବି ଠିକ୍ ଭାବିଥିବାର ବି, କାହିଁକି ନା ମୁଁ ଏଇଟା ଆମର ଭୁବନେଶ୍ୱର ଆଦିବାସୀ ମେଳା। ଆପଣମାନେ ଯେ ବି ଚାହୁଁଛନ୍ତି ଦେବା ପାଇଁ, ପ୍ଲିଜ୍ ଯାଆନ୍ତୁ। ଏଇ ମାଟିର ବହୁତ ସାରା ଜିନିଷ ଆଣନ୍ତୁ, ମାଟିରେ ପାଣି ବୋଟଲ, ମାଟିରେ ଫିଲ୍ଟର, ମାଟିରେ ବହୁତ ସାରା ଜିନିଷ ଅଛି, ଆପଣମାନେ ଆଣନ୍ତୁ ପ୍ଲିଜ୍। ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ବହୁତ ଭଲ ଲାଗୁଛି ଦେଖିକି, ନିଜେ ବି ମନ ବହୁତ ଖୁସି ହେଇଯିବ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ନିଶ୍ଚୟ।
ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ବି ଫାଷ୍ଟ ମୁଁ ଧନ୍ୟବାଦ ଦେବି, ଆପଣମାନେ ଏତେ ଟାଇମ୍ ବାହାର କରିକି, ଆପଣଙ୍କ ମୂଲ୍ୟବାନ ଟାଇମ୍ ବାହାର କରିକି ମୋର ଭିଡ଼ିଓ ଦେଖିଥିବାରୁ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ବେଶୀ କିଛି କହିବାର ନାହିଁ। ଆଉ ଯେଉଁମାନେ ମୋର ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାଙ୍କୁ ଫାଷ୍ଟ କହିବି ମୋ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ମୁଁ ଯେତେକ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ବାଏ।